ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ତୈଳ ଦର ବୃଦ୍ଧିକୁ ନେଇ ତାତିଲେ ଢେଙ୍କାନାଳ ଯୁବ କଂଗ୍ରେସ କର୍ମୀ। ପୋଡ଼ା ମୋବିଲ ଛାଟିଲେ ମୋଦିଙ୍କ ଫଟୋରେ, ଚିରିଲେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। କୁଞ୍ଜକାନ୍ତ କାଲଟାକ୍ସ ସ୍ଥିତ
ଯୁଗ୍ମ ସମ୍ପାଦକ ପ୍ରଭାରୀ, ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ଦର ପାଖାପାଖି ଓଡ଼ିଶାରେ ବି 100 ଛୁଇଁଗଲାଣି, କିନ୍ତୁ ବର୍ତ୍ତମାନ ଆମ ଏଠି 90ରୁ 95 ଟଙ୍କା ଭିତରେ ଅଛି। ଏଇ ଯେଉଁ ଭାବରେ ନରେନ୍ଦ୍ର ମୋଦି ଆମକୁ ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କଲେ, ତାର ପ୍ରତିବାଦରେ ସିଏ ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ତାଙ୍କ ଫଟୋ ଲଗେଇ ହସୁଛନ୍ତି, ସେଟା ସାଧାରଣ ଜନତାଙ୍କୁ ଦେଖି ହସୁଛନ୍ତି ଯେ ମୁଁ ତୁମକୁ କେମିତି ବୋକା ବନେଇଲି। ସେଇଥିପାଇଁ ଆମର ଯୁବ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଦିନଟି ଆମ ଢେଙ୍କାନାଳର ଗୋଟେ କଳା ଦିନ ଭାବେ ଆମେ କାଳିମାଡ଼ କରୁଛୁ, କାହିଁକି ତେଲର ଆଉ ଗ୍ୟାସର ଦର ଆକାଶ ଛୁଆଁ ହେଇସାରିଲାଣି। ବହୁତ ଜାଗାରେ ଆମର 100 ଟଙ୍କା ହେଇସାରିଲାଣି ପେଟ୍ରୋଲ ଦାମ। ତ ଏଇ ପ୍ରତିଶ୍ରୁତି ଆମକୁ ନରେନ୍ଦ୍ର ମୋଦି ଦିଅନ୍ତୁ ଯେ ତେଲ ଦର କମିବା ଦରକାର, ଗ୍ୟାସ ଦର କମିବା ଦରକାର, ଯେଉଁଥିରେ କି ଲୋକମାନଙ୍କର ଜୀବନ ମାନେ ଜୀବନ ଶୈଳୀ, ଜୀବିକା ତାଙ୍କର ବିଭ୍ରାଟ ଘଟିଛି। ତ ଆମେ ଆଜି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଚେତାବନୀ ଦଉଛୁ, ଆପଣ ଯଦି ତେଲ ଦର ଏମିତି ନ କମାଇବେ, ତୈଳ ଦର, LPG ଦର ନ କମିବ, ଆମେ ଏମିତି ଆନ୍ଦୋଳନ କରି ଚାଲିବୁ। ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇ ଆହୁରି ଅଧିକ ମତରେ ଯୋଗଦାନ କରି ଏଇ ଇଏଟିକୁ ସଫଳ କରିବୁ।
ତେବେ ଯଦି ତୈଳ ଦର ନ କମାଯାଏ, ପରବର୍ତ୍ତୀ ସମୟରେ ଜାତୀୟ ଯୁବ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।